ଆଜି ଆମେ ଦେଖିଲୁ ଗୋଟେ ରହସ୍ୟମୟ କୂଅ, ଯୋଉଠି ପାଣି ସବୁବେଳେ ଫୁଟୁଥାଏ। ସାଙ୍ଗମାନେ, ଆଜି ରିପବ୍ଲିକ ଡେ ରେ ଗୋଟେ ରାଇଡର ପ୍ଲାନିଂ ହେଇଥିଲା। ସକାଳୁ ସକାଳୁ ଭାଇମାନେ ତାଙ୍କ ଘୋଡ଼ା ସବୁକୁ ନେଇ ଆସି ପହଞ୍ଚି ଯାଇଥିଲେ ଲୋକେସନରେ। ଆଉ ତାପରେ ଆମେ ସବୁ ମିଶି ବାହାରି ଗଲୁ ଗୋଟେ ଲଙ୍ଗ ରାଇଡରେ। ହେଲେ ଆମେ କୁଆଡେ ଯିବୁ, ଏଯାଏ ଡେଷ୍ଟିନେସନ କିଛି ଆମର ଫାଇନାଲ ହେଇନଥିଲା। କିଛି ବାଟ ଆସିଲା ପରେ ଆମେ ଗୋଟେ ଜାଗାରେ ଷ୍ଟପେଜ ନେଇଥିଲୁ ଆଉ ସେଠି ଫାଇନାଲ ହେଲା ଯେ ଆମେ ଅଟ୍ରି ଯିବୁ। ତାପରେ ଆମେ ସମସ୍ତେ ବାହାରି ଗଲୁ ଅଟ୍ରି ଅଭିମୁଖେ। ଗୋଟେ ପରେ ଗୋଟେ ବାଇକ୍ ଲାଇନ ଅପ୍ ହେଇ ଆସୁଥିଲା ଆଉ ରାଇଡ କରି ଯିବାରେ ପୁରା ମଜା ଲାଗୁଥିଲା। ଗୁଗଲ ବାବାଙ୍କୁ ଭରସା କରି ଆମେ ଆମ ଲୋକେସନକୁ ଯାଉଥିଲୁ, ସିଏ ଆଣି ପୁରା ଆମକୁ ଗୋଟେ ଗାଁ ଭିତରେ ପୁରେଇ ଦେଲେ। ଦେବାନା ଆମର ଓଲଟା ବସି ସମସ୍ତଙ୍କର ଭିଡିଓ କରୁଥିଲେ। ଆଉ ତାପରେ ଆମେ ଫାଇନାଲି ଆସି ପହଞ୍ଚିଗଲୁ ଲୋକେସନ। ସେଠି ପହଞ୍ଚିଲା ପରେ ଭାଇମାନେ ଆମର ସବୁ ଗାଡିକି ପାର୍କିଂ କରିଦେଇ ଗାଡି ସହିତ ଫଟୋ ସେସନ କରିଥିଲେ। ଆଉ ଫଟୋ ଉଠେଇ ସାରିବା ପରେ ଆମେ ଏବେ ଅଟ୍ରି ଭିତରକୁ ଏଣ୍ଟ୍ରି କରିଥିଲୁ ଆଉ ଏଣ୍ଟ୍ରି ଫିସ୍ 5 ଟଙ୍କା ଥିଲା। ତାପରେ ଆମେ ଆସି ଉଷ୍ମ ପ୍ରସ୍ରବଣ କୂଅ ପାଖରେ ପହଞ୍ଚିଲୁ ଆଉ ସେଠି ପହଞ୍ଚି ଗରମ ପାଣି ଭଳିଆ ପାଣି ଫୁଟୁଥିବାର ଦେଖିଲୁ। ସେଠି ଥିବା ନନା ଆମକୁ ସେ କୂଅରୁ ପାଣି କାଢିକି ଦେଇଥିଲେ ଆଉ ଲିଟରାଲି ସେ ପାଣି ବହୁତ ହି ଗରମ ଥିଲା। ଆମେ ସେ ନନାଙ୍କଠୁ ଜାଣିବାକୁ ପାଇଲୁ ଯେ ଏ ପାଣି ପିଇଲେ ଗ୍ୟାସ ରୋଗ ଭଲ ହେଇଯାଏ ଆଉ ଏ ପାଣିରେ ଗାଧେଇଲେ ଚର୍ମ ରୋଗ ଭଲ ହୁଏ।